ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଶିକ୍ଷା ମନ୍ଦିରକୁ କିଛି ନୂଆ ଇନଫର୍ମେସନ୍ ସହିତ। ତ କହି ରଖିବି, ଚ୍ୟାନେଲଟିକୁ ଯିଏ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ଆମେ ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଛାଡ଼ିବୁ ତାହା ଆପଣଙ୍କ ପାଖକୁ ସିଧାସଳଖ ପହଞ୍ଚି ପାରିବ ଏବଂ ଆପଣ ଆମ ସହିତ ଯୋଗାଯୋଗରେ ରହିପାରିବେ। ତ ଆଜି ଦେଖେଇବି ଆପଣମାନଙ୍କୁ ଓସେପାର ସାଇଟ୍ରେ ଯେ କେମିତି ଆପଣ ଅନଲାଇନ୍ ଆଡ଼ମିସନ୍ କରିପାରିବେ। ସେସନ୍ ଷ୍ଟାର୍ଟରେ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ଗୁଗୁଲ୍ କ୍ରୋମ୍ ଖୋଲିଲା ପରେ ସର୍ଚ୍ଚ ବାର୍ରେ ମାରନ୍ତୁ osepa.odisha.gov.in। ତାପରେ ଏଣ୍ଟର ମାରନ୍ତୁ। ଏଣ୍ଟର ମାରିଲେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯାଉଛି, ଆପଣଙ୍କ ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଆସିଯିବ। ତ ଆପଣଙ୍କୁ ଏକ୍ସଟେଣ୍ଡେଡ୍ MIS ଯିବାକୁ ପଡ଼ିବ। ତ ଏକ୍ସଟେଣ୍ଡେଡ୍ MISରେ ଗଲେ ଆପଣଙ୍କୁ ନେଇଯିବ, ସେ ଗୋଟିଏ ଇଣ୍ଟରଫେସ୍ ଏମିତି ଦେଖେଇବ ଆପଣଙ୍କୁ। ତ ଏମିତି ପ୍ରୋସେସିଂ କରିକି ଆଣିକି ଆପଣଙ୍କୁ ଏଇ ଇଣ୍ଟରଫେସ୍ରେ ଛାଡ଼ିବ। ମୋର ତ ଲଗ୍ଇନ୍ ହୋଇକି ରହିଛି ବୋଲି ଆପଣଙ୍କୁ ଦେଖେଇଦେଲା, ଲଗ୍ଇନ୍ ଡାଇରେକ୍ଟ ଦେଇଦେଲା। ଲଗ୍ଇନ୍ ପେଜ୍ରେ ଆପଣ କ'ଣ କରିବେ ନା, ଆପଣଙ୍କର ୟୁଡାଇସ୍ କୋଡ଼୍ ଆପଣ ଯେଉଁ ଆପଣଙ୍କୁ ଦିଆଯାଇଛି ୟୁଜର୍ ID, user ID ଦେବେ। ତ ଆପଣଙ୍କୁ ୟୁଜର୍ ID ଦେଲେ ପାସୱାର୍ଡ଼ ଏଣ୍ଟ୍ରି କରିବେ। ପାସୱାର୍ଡ଼ ଏଣ୍ଟ୍ରି କରି କାପ୍ଚା ଲୋଡ଼୍ କରିବେ। ତ କାପ୍ଚାଟି ଅଛି THTV3HP8। ତ ରିମେମ୍ବର ମିରେ ମୁଁ ହାତ ମାରିଲି ଏବଂ ସାଇନ୍ ଇନ୍ କଲି। ତ ଦେଖନ୍ତୁ, ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖେଇବ ଯେ 2019-20, 2020-21। ଆପଣ ତ 2020-21ରେ ଆମର ବର୍ତ୍ତମାନ କରେଣ୍ଟ ସେସନ୍ ଚାଲିଛି। 2020-21କୁ ଆମେ ସିଲେକ୍ଟ କରିବା। ଏମିତି ଗୋଟେ ଇଣ୍ଟରଫେସ୍ ଦେଖେଇବ ଆପଣଙ୍କୁ, ଗୋରେ ମାରିବାକୁ ପଡ଼ିବ। ଗୋ ମାରିଲେ ସେ ଆପଣଙ୍କୁ ନେଇଯିବ ଗୋଟେ ଇଣ୍ଟରଫେସ୍କୁ। ତ ଦେଖନ୍ତୁ, ତାପରେ ଆପଣଙ୍କୁ ମନ୍ଥ ମାରିବାକୁ ପଡ଼ିବ, କେଉଁ ମନ୍ଥରେ ଆପଣଙ୍କର ଡେଟ୍ ଅଫ୍ ଆଡ଼ମିସନ୍ଟି ରହିଛି ବା ଆପଣଙ୍କର ନିଶ୍ଚିତ ଭାବେ ଏପ୍ରିଲ ଠାରୁ ତ ଅନୱାର୍ଡ଼ସ୍ ରହିଛି। ଏପ୍ରିଲ ଆମର ତ ବି ହୋଇନଥିଲା। ଯାହା ବି ଆପଣ ୟା ଭିତରୁ ଗୋଟେ ସିଲେକ୍ଟ କରିବେ। ଜାନୁଆରୀରୁ ଆରମ୍ଭ କରି ଜୁନ୍ ପର୍ଯ୍ୟନ୍ତ ଦେଇଛି ଆପଣଙ୍କୁ। ଜୁନ୍ରେ ସରିଯାଇଥିଲା, ଜୁନ୍ ଜୁଲାଇ ଭିତରେ। ତ ଜୁନ୍ରେ ଆପଣ ଦେଖନ୍ତୁ, ମାରିଲି। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ଏମିତି ଗୋଟିଏ ଦେଖେଇଦେବ ଇଣ୍ଟରଫେସ୍। ତ ଇଣ୍ଟରଫେସ୍ଟି ଦେଖେଇଲା ପରେ ଆପଣଙ୍କୁ ଏଠି ଅପସନ୍ ଦେଖେଇ ଦେଉଛି enrolment, attendance, information, assessment, student information। ତ ଆମକୁ କେଉଁଠିକି ଯିବାର ନାହିଁ, ଆମକୁ ଯିବାକୁ ଅଛି ଏନରୋଲମେଣ୍ଟ। ଆପଣ ଷ୍ଟୁଡେଣ୍ଟ ସେକ୍ସନରେ ଯିବେ। ଷ୍ଟୁଡେଣ୍ଟରେ ଆପଣଙ୍କର ରହିଛି ଆଡ଼ମିସନ୍। ଆଡ଼ମିସନରେ କ୍ଲିକ୍ କରନ୍ତୁ। ତ ଏମିତି ଗୋଟେ ଇଣ୍ଟରଫେସ୍ ଆସିଗଲା, ପୁରା ଲମ୍ବା। ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ପଡ଼ିବ। 30ଟି ଇନଫର୍ମେସନ୍ ଦେଇ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତ ଇନଫର୍ମେସନ୍ଟି ଆପଣ କ'ଣ କ'ଣ ରହିଛି? ଆପଣ UID, ଆଧାର କାର୍ଡ଼ ରହିଛି, unique student ID or TC number। ଯଦି ଆପଣଙ୍କର କେହି TC ନେଇକି ଆସିଥାନ୍ତି, ତ ଏମିତି କରିବାକୁ ପଡ଼ିବ ଆପଣଙ୍କୁ। କ୍ୱିକ୍ ଫିଲ୍, ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ଏଠି ସବମିଟ୍ କରିଦେ, ଗୋ କରିଦେଲେ ଆପଣଙ୍କୁ ସେ ଅଟୋମେଟିକ୍ ନେଇଯିବ। ତ ଷ୍ଟୁଡେଣ୍ଟ ଡିଟେଲ୍ସ ରହିଛି। ଯଦି ଆପଣ ନ୍ୟୁ ଆଡ଼ମିସନ୍ ରହିଛି, ଆପଣଙ୍କର ଆଧାର କମ୍ପଲସରି ରଖିଛି। ଯଦି ଆଧାର ନଥିବ, ରିଜିନ୍ ରଖିଛି କ'ଣ ପାଇଁ, ଆପଣଙ୍କ ରିଜିନ୍ଟି ଦେଖିଦିଅନ୍ତୁ। Aadhaar not registered, not possible, leprosy, blind, etcetera, Aadhaar registered but not yet received। ଏ ଭିତରୁ ଆପଣଙ୍କୁ ରିଜିନ୍ ଦେବାକୁ ପଡ଼ିବ। ତାପରେ ଷ୍ଟୁଡେଣ୍ଟ ନେମ୍ ଭରିବେ, ଡେଟ୍ ଅଫ୍ ବାର୍ଥ ଭରିବେ, ଆଉ ଫାଦର ଗାର୍ଡ଼ିଆନ୍ସ ନେମ୍ ଆଉ ମଦର ନେମ୍ ଗାର୍ଡ଼ିଆନ୍ସ ନେମ୍ ଭରିବେ। ତ ତାପରେ ରହିଛି please tick in the case of guardian case। ଯଦି ଗାର୍ଡ଼ିଆନ୍ ଯଦି ସେମ୍ ଅଛନ୍ତି, ଠିକ୍ କରିବେ। ଷ୍ଟୁଡେଣ୍ଟସ୍ ପ୍ୟାରେଣ୍ଟସ୍ ଆଡ୍ରେସ୍ ଦେବେ। ଆପଣ ଡିଷ୍ଟ୍ରିକ୍ଟ ବ୍ଲକ୍ ରହିଛି, ଆପଣ ଡିଷ୍ଟ୍ରିକ୍ଟରେ ଆସିଯିବ 30ଟି ଡିଷ୍ଟ୍ରିକ୍ଟ। ଆପଣ 30ଟି ଡିଷ୍ଟ୍ରିକ୍ଟ ମଧ୍ୟରୁ କୌଣସି ଗୋଟେ ଡିଷ୍ଟ୍ରିକ୍ଟ ୟୁଜ୍ କରିବେ। ବ୍ଲକ୍ରେ ଆପଣ ଯଦି ଏଠି ଡିଷ୍ଟ୍ରିକ୍ଟ ଦେଲା ପରେ, ମନେକର ମୁଁ ଦେଲି ବରଗଡ଼, ତ ଆପଣମାନଙ୍କୁ ଏଠି ଦେଖେଇଦେବ ଆପଣଙ୍କ ସେ ଡିଷ୍ଟ୍ରିକ୍ଟର ବ୍ଲକ୍ ଗୁଡ଼ିକ ଆପଣ ଭରିପାରିବେ। ତ ଦେଖନ୍ତୁ, ହ୍ୟାବିଟେସନ୍ ନେମ୍ ରହିଛି, ଗାଁର ନାଁ, ଆଉ ଜେଣ୍ଡର ରହିଛି, ପିଲାର ଜେଣ୍ଡର ମେଲ୍ ଫିମେଲ୍। ତ ମଦର ଟଙ୍ଗ ନିଶ୍ଚିତ ଭାବେ ଓଡ଼ିଆ ରହିବ। ରିଲିଜନ୍ ଅଛି ହିନ୍ଦୁ, ଆପଣଙ୍କ ଯେତିକି ରିଲିଜନ୍ ଅଛି, ଆପଣ ଯାହା ବି ରିଲିଜନ୍। ତ ସୋସିଆଲ କ୍ୟାଟେଗୋରୀ, ସୋସିଆଲ କ୍ୟାଟେଗୋରୀ ମଧ୍ୟରେ ଜେନେରାଲ, SC, ST, OBC ଆପଣ ଫିଲ୍ଅପ୍ କରିବେ। ତ ଟାଇପ୍ ଅଫ୍ ଡିସାବିଲିଟି ରହିଛି କ'ଣ, ତାକୁ ମଧ୍ୟ ଫିଲ୍ଅପ୍ କରିପାରିବେ। Has the student opted hostel, hostel କିମ୍ବା ଡେ ବୋର୍ଡର ସେଠି ମଧ୍ୟ ସିଲେକ୍ଟ କରିବେ। BPL ଆଉ student homeless, mobile number, email address compulsory ରଖିଛି ଏଇ ଦୁଇଟା। ତ ଷ୍ଟୁଡେଣ୍ଟ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଲେ ଚଳିବ, ନଦେଲେ ନାହିଁ। IFSC code, prior status ରହିଛି। ତ ଆପଣଙ୍କର କ'ଣ ଷ୍ଟାଟସ୍ଟି ରହିଛି, left out during last year updation, ଯାହା ବି ଦେବେ।
ତ ତାପରେ ଅଛି, if taking admission in class 1, status of the previous year। ଯଦି ଆପଣଙ୍କର କ୍ଲାସ୍ 1 ଆଡ଼ମିସନ୍ ନେଇଛି, ସେଇଟା ଏଠି ହାଇଲାଇଟ୍ କରିବ। ତ class studied in the previous year ରହିଛି, ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ରହିଛି, ତାପରେ ହ୍ୱେଦର I screening Don. ତ ଏମିତି କିଛି ଆପଣଙ୍କୁ ରହିଛି ଆଡ଼ମିସନ୍। ଏଠି ପ୍ରଥମେ ରହିଛି ଦେଖନ୍ତୁ, ସେସନ୍ଟି ଆମେ ତ ସିଲେକ୍ଟ କରିଦେଇଛନ୍ତି। ଡେଟ୍ ଅଫ୍ ଆଡ଼ମିସନ୍ ଏଠି ମାରିବେ। ତାପରେ ମାରିବେ ହେଉଛି ଏଠି date of, sorry, class of admission। ଆପଣ କ୍ଲାସ୍ ଅଫ୍ ଆଡ଼ମିସନ୍ ଦେଖନ୍ତୁ, ଆପଣଙ୍କୁ ଅପ୍ ଟୁ 10 ଦେଇଦେଉଛି ସ୍କୁଲମାନଙ୍କ ପାଇଁ। ତ ଏଠି ସିଲେକ୍ଟ ସେକ୍ସନ୍ ଦେଇଛି। ସେକ୍ସନ୍ ଆପଣଙ୍କୁ ଅବଭିୟସଲି ଯାହା ଥିବ ଦେବେ। ଏଠି ଆଡ଼ମିସନ୍ ନମ୍ବରଟି ଦେବେ। ଠିକ୍ ଏମିତି ଫିଲ୍ଅପ୍ କରି ତାପରେ ସବମିଟ୍ ମାରିବେ। ସବମିଟ୍ ମାରିଲେ ଆପଣଙ୍କର ପ୍ରୋସେସଟି ୱାର୍କଆଉଟ୍ ହେଇଯିବ। ତ ଏମିତି ଭାବେ ଆପଣ କରିପାରିବେ 2020-21ର ଆଡ଼ମିସନ୍ଟିକୁ ଓସେପା ସାଇଟ୍ରେ। ତ ଇଏ ଥିଲା ଆପଣଙ୍କ ପାଇଁ ଲାଇଭ୍ ଡେମୋ। ତ ଏମିତି କିଛି ନୂଆ ଇନଫର୍ମେସନ୍ ପାଇଁ ରିଗାର୍ଡ଼ିଂ ଆଡ଼ମିସନ୍ ପୁଣି ଯଦି କିଛି ନୂଆ ଇନଫର୍ମେସନ୍ ଆସେ, ପୁଣି ଆପଣଙ୍କ ସହିତ ଆମେ ଆଲୋଚନା କରିବୁ। ତ କହି ରଖିବି, ଚ୍ୟାନେଲଟିକୁ ଯିଏ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ଇନଫର୍ମେସନ୍ଟି ବାଣ୍ଟି ଦିଅନ୍ତୁ। ତ ଲାଇକ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।